ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି 2020। ଦେବଦର୍ଶନ କରି ନୂଆ ବର୍ଷର ନୂଆ ସକାଳ ଆରମ୍ଭ କରିଛନ୍ତି ଲୋକେ। କାରଣ ବିଶ୍ୱାସ ରହିଛି, ଠାକୁରଙ୍କ ଦର୍ଶନରୁ ବର୍ଷ ଆରମ୍ଭ ହେଲେ ପୁରା ବର୍ଷ ଭଲରେ ବିତିବ। ମନରେ ଏକ ସକାରାତ୍ମକ ଚିନ୍ତା ନେଇ ମଣିଷ ଆଗେଇବା ପାଇଁ ସାହସ ମିଳିବ। ତେଣୁ ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ବେଶ ଭିଡ଼ ଦେଖିବାକୁ ମିଳିଥିଲା।
ନୂଆ ବର୍ଷର ନୂଆ ସକାଳ, ସୂର୍ଯ୍ୟଙ୍କ ପହିଲି ସ୍ପର୍ଶ ପରେ ମନରେ ଉତ୍ସାହ ଏବଂ ଉଦ୍ଦୀପନା। ତେବେ ଦେବ ଦର୍ଶନ କରି ବର୍ଷର ପ୍ରଥମ ଦିନ ଆରମ୍ଭ କରିଛନ୍ତି ରାଜଧାନୀବାସୀ। ସେଥିପାଇଁ ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଇସ୍କନ ମନ୍ଦିର ସହ ସାଇ ମନ୍ଦିରରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ବ୍ୟାରିକେଡ୍ରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ନିଜ ସହ ପରିବାରର ମଙ୍ଗଳ କାମନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲିଙ୍ଗରାଜଙ୍କ ଦର୍ଶନ କରି ନୂଆ ବର୍ଷର ନୂଆ ସକାଳ ଆରମ୍ଭ କରିଛନ୍ତି। ତେବେ ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା ମଧ୍ୟ କରିଥିଲେ।
ଇଂରାଜୀ ନବବର୍ଷର ଆଜି ପ୍ରଥମ ଦିନ। ଆଜି ଦିନରେ ମୁଁ ପ୍ରଭୁଙ୍କ ପାଖରେ କାମନା କରୁଛି, ଆମ ରାଜ୍ୟକୁ ଆହୁରି ସୁନାମ ଦିଅନ୍ତୁ, ଆମ ରାଜ୍ୟ ଆହୁରି ସମୃଦ୍ଧିଶାଳୀ ହେଉ, ଆମ ରାଜ୍ୟର 4.5 କୋଟି ଓଡ଼ିଆ ନାଗରିକ ଆହୁରି ତାଙ୍କ କୃପାରେ ରହନ୍ତୁ, ତାଙ୍କ ସଂରକ୍ଷଣ ରହନ୍ତୁ। ଏଇଟା ଆମର ପ୍ରଭୁଙ୍କ ପାଖରେ କାମନା। ଏଇଟା ବହୁତ ଡେରିରେ ଆରମ୍ଭ ହୋଇଛି, ତାପରେ ବି ଏଇଟା ଗୋଟେ ଭଲ ଉଦ୍ୟମ। ଆମ ସମସ୍ତଙ୍କର ଦାୟିତ୍ୱ। ଭୁବନେଶ୍ୱରର ପରିଚୟ ହେଲା ମନ୍ଦିର ମାଳିନ ନଗରୀ।
ସବୁଠୁ ପୁରୁଣା ମନ୍ଦିର ଜଗନ୍ନାଥ ମନ୍ଦିରଠୁ ବି ଏଇଟା 6 ସେଞ୍ଚୁରୀର ମନ୍ଦିର, କିନ୍ତୁ ଏହା ଗୋଟେ ଅଣଦେଖା ଆଢ଼ୁଆଳ ଥିଲା, ଯାହାକି ଦୀପ ତଳ ଅନ୍ଧାର ସେଇଭଳି ଭାବରେ ଥିଲା। ଯାହା ମାନ୍ୟବର ମନ୍ତ୍ରୀ ପ୍ରଧାନମନ୍ତ୍ରୀ ବୁଲି ଗଲା ପରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ପଡ଼ିଛି। ଏଠାରେ ଯେଉଁଭଳି ସୌନ୍ଦର୍ଯ୍ୟକରଣ ହେଉଛି, ତାହା ଭଲ ହେଉଛି।
ହଁ, ନିଶ୍ଚୟ ଠାକୁରଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛୁ ଆଉ ବହୁତ ଖୁସି ଲାଗୁଛି। ସକାଳ 8ଟାରୁ ଲାଇନ୍ ଧରି ଠିଆ ହେଇଥିଲୁ, ଏଇନେ ଠାକୁରଙ୍କର ଭଲରେ ଭଲରେ ଦର୍ଶନ ହେଇଗଲା। ପରିବାରର ମଙ୍ଗଳ କାମନା।
ସେପଟେ ଇଂରାଜୀ ନବବର୍ଷର ପ୍ରଥମ ଦିନକୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳନ କରିଛନ୍ତି କଟକିଆ। ସକାଳୁ ସକାଳୁ କଟକର ବିଭିନ୍ନ ମନ୍ଦିରରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ଭଗବାନଙ୍କୁ ପ୍ରାର୍ଥନା କରି ବର୍ଷଟିକୁ ଶୁଭମୟ କରିବାକୁ କାମନା କରିଥିଲେ ସହରବାସୀ। ନୂଆବର୍ଷ ପାଇଁ କିଛି ମନ୍ଦିରରେ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଥିଲା। ଲୋକେ ଠାକୁର ଦର୍ଶନ କରିବା ସହ ଭଜନ ସମାରୋହରେ ସାମିଲ ହୋଇଥିଲେ।
ଆଜିର ଦିନରେ ପ୍ରାୟ ସମସ୍ତେ କିଛି ନା କିଛି ସଂକଳ୍ପ ନିଅନ୍ତି, କିଛି ଖରାପ ଗୁଣ ଛାଡ଼ିବା ପାଇଁ କିଛି କରନ୍ତି, କିଏ କିଛି ମାଦକ ଦ୍ରବ୍ୟ ଛାଡ଼ନ୍ତି। ଏମିତି କିଛି କିଛି ଲୋକମାନଙ୍କ ଭିତରେ ଏଇଟା ଥାଏ। ତେଣୁ ଆଜି ଆମେ କିଛି ଲୋକ ଶପଥ କରନ୍ତି, ଏ ବର୍ଷ କେମିତି ଆମେ ଭଲରେ କଟିବ। ଏ ବର୍ଷରେ ସମସ୍ତେ କିଛି ଗୋଟେ ଶପଥ ନେବା ଯେ ଯେଉଁ ଜିନିଷ ଆମର ରହିଛି ଜଳ, ପାଣିର ସୁଦ ବ୍ୟବହାର କରନ୍ତୁ।
ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ପ୍ରତିବର୍ଷ ଆମେ ତ ନୂଆ ବର୍ଷରେ ମନ୍ଦିର ଆସୁ, ଯେହେତୁ ନୂଆ ପ୍ରଭୁଙ୍କୁ ନୂଆ ହିସାବରେ ଦେଖିବା ପାଇଁ, ସମସ୍ତଙ୍କର ପୃଥିବୀର ମଙ୍ଗଳ ପାଇଁ, ଫ୍ରେଣ୍ଡ ସର୍କଲ ମାନଙ୍କୁ ସମସ୍ତଙ୍କର ଖୁସି ପାଇଁ ନୂଆ ବର୍ଷରେ ନୂଆ ଦର୍ଶନ କରିବା ପାଇଁ ଆମେ ମନ୍ଦିର ଆସିଥାଉ।
ପର୍ବ ଯେକୌଣସି ଜାତି ବା ଧର୍ମର ହେଉନା କାହିଁକି, ତାକୁ ଭାରତୀୟ ଢଙ୍ଗରେ ପାଳିବାର କଳା ଆମ ଲୋକମାନଙ୍କର ବିଶେଷତ୍ୱ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।